ଅନୁଷ୍କା କଲେ ଏମିତି, ରାଗିଗଲେ କୋହଲି। ବିରାଟଙ୍କ ଆଗରେ ଦିନେଶ କାର୍ତ୍ତିକଙ୍କୁ ଟାଇଟ୍ ହକ୍ କଲେ ଅନୁଷ୍କା। ସେଲିବ୍ରେଶନ୍ ଭୁଲି ରାଗିଗଲେ କୋହଲି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଚାଲିଥିଲା ଆଇପିଏଲ୍ 2026 ଫାଇନାଲ୍ ମ୍ୟାଚ୍। ଗୁଜୁରାଟ ଟାଇଟନସ୍ ଓ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୁରୁ ମଧ୍ୟରେ ଜୋରଦାର ଲଢ଼େଇ ହେଉଥିଲା, ଯେଉଁଥିରେ ବିରାଟ ବାହିନୀ ବାଜିମାତ କରିଥିଲା। ଏହି ବିଜୟ ପରେ ପଡ଼ିଆକୁ ବିରାଟଙ୍କ ସହ ଓହ୍ଲାଇଥିଲେ ପତ୍ନୀ ଅନୁଷ୍କା। ମୁହଁରେ ଖୁସି ସାଙ୍ଗକୁ ଓଠରେ ହସ ଦୁହିଁଙ୍କ ଯୋଡ଼ିକୁ ଆହୁରି ସୁନ୍ଦର କରିଥିଲା। ହେଲେ ସେହି ସମୟରେ ପଡ଼ିଆରେ ଦିନେଶ କାର୍ତ୍ତିକ, ବିରାଟ କୋହଲି ଆଉ ଅନୁଷ୍କାଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଏହି ରୋଚକ ଦୃଶ୍ୟ। 2026 ଫାଇନାଲରେ ଆରସିବି ଐତିହାସିକ ବିଜୟ ହାସଲ କରିଛି। ଗୁଜୁରାଟ ଟାଇଟନ୍ସକୁ 5 ୱିକେଟରେ ପରାସ୍ତ କରି ଲଗାତାର ଦ୍ୱିତୀୟ ଥର ପାଇଁ ଟ୍ରଫି ଜିତିଛି। ଏହି ବିଜୟର ନାୟକ ସାଜିଥିଲେ ଦଳର କିମ୍ବଦନ୍ତୀ ବ୍ୟାଟର ବିରାଟ କୋହଲି। ସେ ସିନା ମ୍ୟାଚ୍ ଜିତିଗଲେ, ହେଲେ ସୋସିଆଲ ମିଡିଆରେ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଲେ ବଲିଉଡ ଅଭିନେତ୍ରୀ ତଥା ବିରାଟଙ୍କ ପତ୍ନୀ ଅନୁଷ୍କା ଶର୍ମା। ଯେଉଁ ଅନୁଷ୍କାଙ୍କୁ ଦିନେ ଲୋକେ ଖୁବ୍ ଟ୍ରୋଲ କରୁଥିଲେ, ଆଜି ତାଙ୍କୁ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଆଗରୁ ଯେତେବେଳେ ବିରାଟ ଖେଳରେ ହାରିଯାଆନ୍ତି, ତାର ସିଧାସଳଖ ପ୍ରଭାବ ତାଙ୍କ ପତ୍ନୀ ଉପରେ ପଡୁଥିଲା। ଆଉ ଏହି ମ୍ୟାଚ୍ରେ ମଧ୍ୟ ଅନୁଷ୍କାଙ୍କୁ ନେଇ ଦେଖିବାକୁ ମିଳିଛି କିଛି ଅଲଗା କଥା। କ୍ରିକେଟ ଓ ଗ୍ଲାମର ଦୁନିଆରେ ଏହି ପାୱାର କପୁଲ ସାରା ବିଶ୍ୱରେ ସେମାନଙ୍କ ଦମଦାର ଫ୍ୟାନ୍ ଓ ଫଲୋଅର୍ସ ପାଇଁ ବେଶ୍ ଜଣାଶୁଣା। ବିରାଟ ଏବଂ ଅନୁଷ୍କା ପ୍ରାୟତଃ ନିଜ ଜୀବନରେ ଆସିଥିବା ସକାରାତ୍ମକ ପରିବର୍ତ୍ତନର ଶ୍ରେୟ ପରସ୍ପରକୁ ଦେଇଥାନ୍ତି। ଗୋଟିଏ ଇଣ୍ଟରଭ୍ୟୁରେ ବିରାଟ ନିଜେ ସ୍ୱୀକାର କରିଥିଲେ, ଅନୁଷ୍କା ତାଙ୍କୁ ଜୀବନ ବଞ୍ଚାଇବାର ଏକ ନୂଆ ଦୃଷ୍ଟିଭଙ୍ଗୀ ଦେଇଛନ୍ତି। ଅନୁଷ୍କାଙ୍କୁ ଭେଟିବା ପୂର୍ବରୁ ସେ ଏତେ ସନ୍ତୁଳିତ ବ୍ୟକ୍ତି ନଥିଲେ। ସେ ତାଙ୍କୁ ଜଣେ ଭଲ ମଣିଷ ଭାବେ ଗଢ଼ି ତୋଳିଛନ୍ତି ଏବଂ ଏଥିପାଇଁ ସେ ନିଜକୁ ଅତ୍ୟନ୍ତ ଭାଗ୍ୟବାନ ବୋଲି ମନେ କରନ୍ତି। କୁହାଯାଏ, ଅନୁଷ୍କା ଶର୍ମା ଜୀବମାନଙ୍କ ପ୍ରତି ଥିବା ଭଲ ପାଇବା ଓ ଆଧ୍ୟାତ୍ମିକ ଚିନ୍ତାଧାରା ଯୋଗୁଁ 2015 ମସିହାରୁ ହିଁ ଶାକାହାରୀ ଜୀବନଶୈଳୀ ଆପଣାଇ ସାରିଥିଲେ। ପରବର୍ତ୍ତୀ ସମୟରେ ବିରାଟ କୋହଲି ମଧ୍ୟ କିଛି ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ନନଭେଜ୍ ଖାଇବା ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ବିରାଟ କହିଛନ୍ତି ଯେ ପଶୁପକ୍ଷୀଙ୍କ ପ୍ରତି ଅନୁଷ୍କାଙ୍କ ଅପାର ପ୍ରେମ ଦେଖିବା ପରେ ତାଙ୍କ ଚିନ୍ତାଧାରା ବଦଳିଗଲା ଏବଂ ସେ ନିଷ୍ପତ୍ତି ନେଲେ ସେ ଆଉ କେବେ ମଧ୍ୟ ମାଂସ ଖାଇବେ ନାହିଁ। ଶାକାହାରୀ ହେବା ପରେ ତାଙ୍କର ଫିଟନେସ୍ ଏବଂ ସ୍ୱାସ୍ଥ୍ୟରେ ଅନେକ ସୁଧାର ଆସିଛି, ଯାହାକୁ ସେ ଜୀବନର ସବୁଠାରୁ ଭଲ ନିଷ୍ପତ୍ତି ବୋଲି କହିଛନ୍ତି।